ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା 1 ପଇସା ଏବଂ ଡିଲକ୍ସ ଓ ଏସି ଡିଲକ୍ସ 2 ପଇସା ବୃଦ୍ଧି। ତୈଳ ଦର ବୃଦ୍ଧି ପରେ ଅଟୋମେଟିକ୍ ମେକାନିଜମ୍ ସିଷ୍ଟମରେ ବଢ଼ିଲା ଭଡ଼ା। ଦୁବାଇରେ ଫସିଛନ୍ତି 18 ଓଡ଼ିଆ ଶ୍ରମିକ। ଗଞ୍ଜାମ ଖଲିକୋଟ, ମାଣିକପୁର ଓ କୈରାସୀ ଅଞ୍ଚଳର କାମ କରିବାକୁ ଯାଇ ଫସିଲେ ଶ୍ରମିକ। ଉଦ୍ଧାର କରିବାକୁ ପରିବାର ପକ୍ଷରୁ ପ୍ରଶାସନକୁ ନିବେଦନ। ପାଟକୁରା ରାଜନୀତି ସରଗରମ। ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ରାଜନୈତିକ ଦଳର ଛାମୁଆ ନେତା। 17ରେ ମୁଖ୍ୟମନ୍ତ୍ରୀ କରିବେ ପ୍ରଚାର। ବିଜୟଙ୍କ ପାଇଁ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର ଘରୋଇ ପାଥ ଲ୍ୟାବ୍ରେ ଚଢ଼ାଉ। ଜାଲ କାଗଜପତ୍ରରେ ଚାଲିଥିବା ଲ୍ୟାବ୍ ହେଲା ସିଲ୍। ପ୍ରଶାସନର କାର୍ଯ୍ୟାନୁଷ୍ଠାନକୁ ସାଧାରଣରେ ସ୍ୱାଗତ। ଧାନ ବିହନ ବସ୍ତାରେ ଗଜା। ଗଜା ଧାନକୁ ନେଇ ଚିନ୍ତାରେ ଅନୁଗୁଳର ଚାଷୀ କୂଳ। ସେପଟେ ଫନି ବେଳେ ଗୋଦାମରେ ପାଣି ପଶି ଧାନ ଗଜା ହୋଇଥିବା କହିଲେ ବିହନ ନିଗମର ଅଧିକାରୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବଢ଼ିଲା ବସ୍ ଭଡ଼ା। ଡିଜେଲ ଦର ବଢ଼ିବା ଯୋଗୁଁ ପୁଣି ଥରେ ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 1 ପଇସା ଲେଖାଏଁ ବଢ଼ିଛି। ସେପରି ଡିଲକ୍ସ ଏବଂ ଏସି ଡିଲକ୍ସ ଭଡ଼ା ବସ୍ କିଲୋମିଟର ପିଛା 2 ପଇସା ଲେଖାଏଁ ବଢ଼ିଛି। ଅର୍ଡିନାରୀ ବସ୍ ଭଡ଼ା ପୂର୍ବରୁ କିଲୋମିଟର ପ୍ରତି 68 ପଇସା ଥିବାବେଳେ ଏବେ ତାହା 69 ପଇସା ହୋଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 71 ପଇସାରୁ 72 ପଇସା ହୋଇଛି। ଏହାଛଡ଼ା ଡିଲକ୍ସ ବସ୍ ଭଡ଼ା 97 ପଇସାରୁ 99 ପଇସା ଏବଂ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 19 ପଇସାରୁ 1 ଟଙ୍କା 21 ପଇସା ହୋଇଛି। ଡିଜେଲ ଦର ବଢ଼ିଥିବାରୁ 2015 ଜୁନ୍ରୁ ରାଜ୍ୟରେ ଲାଗୁ ହୋଇଥିବା ଅଟୋମେଟିକ୍ ମେକାନିଜମ୍ ସିଷ୍ଟମ ଅନୁସାରେ ବସ୍ ଭଡ଼ା ବଢ଼ିଛି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ପୁଣି ଦାଦନ ଦୁଃଖ। ଏବେ ପୁଣି 18 ଜଣ ଦାଦନ ଶ୍ରମିକ ଦୁବାଇରେ ଫସିଥିବା ସୂଚନା ମିଳିଛି। ଫସିଥିବା ଦାଦନ ଶ୍ରମିକମାନେ ଗଞ୍ଜାମ ଜିଲ୍ଲା ଖଲିକୋଟର ମାଣିକପୁର ଓ କୈରାସୀ ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ଅଞ୍ଚଳର ଜଣେ ଦାଦନ ଦଲାଲ ଦୁବାଇରେ ଚାକିରି ଦେବାକୁ କହି ଦୁବାଇରେ ନେଇଯାଇଥିଲା। ହେଲେ ସେଠାରେ ଏକ ସଂସ୍ଥାରେ ଦୀର୍ଘ 7 ମାସ ହେବ କାମ କରିବା ପରେ ମଧ୍ୟ ସମ୍ପୃକ୍ତ ସଂସ୍ଥା ସେମାନଙ୍କୁ ଦରମା ନ ଦେଇ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ଭୋକ ଉପାସରେ ଦିନ କାଟୁଥିବା ବେଳେ ନିଜ ଅଞ୍ଚଳକୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ଡଙ୍ଗାପାଳ ଗାଁରୁ 3 ଅନାଥ ଶିଶୁ ଉଦ୍ଧାର। Kamakhyanagar child helpline sub centre ଏହି 3 ଶିଶୁଙ୍କୁ ଉଦ୍ଧାର କରିଛି। ଡଙ୍ଗାପାଳ ଗାଁର ଗୌରଚନ୍ଦ୍ର ବେହେରାଙ୍କ ମୃତ୍ୟୁ ପରେ ପିଲାମାନେ ତାଙ୍କ ମା ପାଖରେ ରହୁଥିଲେ। ହେଲେ କିଛି ଦିନ ପରେ ପିଲା ତିନୋଟିକୁ ମା ମଧ୍ୟ ଛାଡ଼ି କୁଆଡ଼େ ଚାଲିଗଲେ। ଗ୍ରାମବାସୀ ଛୁଆ ତିନୋଟିକୁ ଉଦ୍ଧାର କରି ଗାଁର ଜଣେ ମହିଳାଙ୍କ ଦାୟିତ୍ୱରେ ଦେଇଥିଲେ। ମାତ୍ର ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ କାମାକ୍ଷାନଗର ଚାଇଲ୍ଡ ହେଲ୍ପଲାଇନ୍ ମଧ୍ୟ ସେଣ୍ଟରକୁ ହସ୍ତାନ୍ତର କରିଥିଲେ। ସବ୍ ସେଣ୍ଟର ଅଧିକାରୀଙ୍କ ସହାୟତାରେ ଶିଶୁମାନଙ୍କୁ ପ୍ରଥମ କାମାକ୍ଷାନଗର ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଢେଙ୍କାନାଳ ସିଡବ୍ଲ୍ୟୁସିଙ୍କୁ ହସ୍ତାନ୍ତର କରାଯାଇଛି।
ଯେଉଁଠି ଥିଲା ପିଲା ଡଙ୍ଗାପାଳରେ ଜଣେ ବିଧବା ସ୍ତ୍ରୀ ଲୋକ, ତାଙ୍କ ନାଁ ହେଉଛି ପୂର୍ଣ୍ଣିମା ବେହେରା। ସେ ଆମକୁ ସବୁ କଥା କହିଲେ। ଏବେ ସେ ପିଲାମାନଙ୍କୁ ଆମେ ନେଉଛୁ CWCରେ ପ୍ରଡ୍ୟୁସ୍ କରିବା ପାଇଁ। ତାର ବାପା ଆଜିକି 2.5 ବର୍ଷ ହେଲା ମରିଯାଇଛି। ତାପରେ ତା ମା, ବାପା ମରିଗଲା ପରେ ମା ବି କୁଆଡ଼େ ନିଖୋଜ ହେଇଗଲା, ହିସାବ ନାହିଁ, ଏପର୍ଯ୍ୟନ୍ତ ପାଉନାହାନ୍ତି ପିଲାମାନେ। ପିଲାମାନେ ଅନାଥ ହେଇକି ବୁଲୁଥିଲେ ଆଡ଼େ ସିଆଡ଼େ।
ଶିଶୁ ତିନିଟା, ଦୁଇଟି ପୁଅ ଏବଂ ଗୋଟେ ଝିଅ। ଆଉ ତାଙ୍କ ପାଖାପାଖି ବୟସ ପ୍ରାୟ 4ରୁ 7 ବର୍ଷ ଭିତରେ ହେବ। ଚାଇଲ୍ଡ ଲାଇନ୍ ପର୍ସନ୍ ମାନେ ନେଇକି ଆସିଥିଲେ ମେଡ଼ିକାଲକୁ, ମୁଁ ତାକୁ ଏକ୍ଜାମିନ୍ କରିଥିଲି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସବୁ ଭଲ ଅଛି, କାହାର କୌଣସି କିଛି ଅସୁବିଧା ନାହିଁ। ଆଉ ସେମାନେ ଡଙ୍ଗାପାଳ ଗୋଟେ ଗାଁରୁ କେଉଁଠି ରିକଭରି କରି ଆଣିଥିଲେ ସେମାନେ। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି।
ଝାରସୁଗୁଡ଼ା ଜିଲ୍ଲା ବାଗଡିହିରେ ସଶସ୍ତ୍ର ଡକାୟତି। 12 ଜଣ ଦୁର୍ବୃତ୍ତ ବନ୍ଧୁକ ମୁନରେ ଲୁଟିନେଲେ 21 ଲକ୍ଷରୁ ଅଧିକ ମୂଲ୍ୟର ସୁନା ଗହଣା। ଗତ ରାତିରେ ବାଗଡିହି ଅଞ୍ଚଳ ଶ୍ୟାମସୁନ୍ଦର ଓ ତାଙ୍କ ପତ୍ନୀ ଘରେ ଥିବାବେଳେ ଘରର ଝରକା ଭାଙ୍ଗି 12 ଜଣ ଦୁର୍ବୃତ୍ତ ଘରେ ପଶିଥିଲେ। ବନ୍ଧୁକ ଦେଖାଇ ଉଭୟଙ୍କୁ ବାନ୍ଧିଦେବା ସହ ଘରେ ଥିବା ସମସ୍ତ ଟଙ୍କା ସହ ସୁନା ଗହଣା ଲୁଟି ନେଇଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତବର୍ଷ ବାଗଡିହିରେ ଜଣେ ପେଟ୍ରୋଲ ପମ୍ପ ମାଲିକ ଓ ଅନ୍ୟ ଜଣେ ବ୍ୟବସାୟୀଙ୍କ ଘରୁ ମଧ୍ୟ ଡକାୟତି ହୋଇଥିଲା।
କଟକ ସିଡିଏ ସେକ୍ଟର 6 ଅଞ୍ଚଳର ସୁନା ବ୍ୟବସାୟୀଙ୍କଠାରୁ ଲୁଟ୍। ଦୋକାନରେ ଗହଣା ଦେଖିବା ଆଳରେ ବନ୍ଧୁକ ଦେଖାଇ ଲୁଟିଲେ ଦୁର୍ବୃତ୍ତ। ଗତକାଲି ରାତି 9ଟାରେ ସିଡିଏରେ ଥିବା ଏକ ଅଳଙ୍କାର ଦୋକାନରେ ଏଭଳି ଲୁଟପାଟ ହୋଇଛି। ଜଣେ ଲୁଟେରାକୁ ସ୍ଥାନୀୟ ଲୋକେ କାବୁ କରି ପୋଲିସରେ ଦେଇଥିଲେ। ପରେ ଅନ୍ୟ ଜଣେ ସଦସ୍ୟକୁ କାବୁ କରିବା ସହ ଚୋରିରେ ବ୍ୟବହୃତ କାରକୁ ଜବତ କରିଛି ମର୍କତନଗର ଥାନା ପୋଲିସ। ଅନ୍ୟ ଦୁଇ ଲୁଟେରା ପ୍ରାୟ 70 ଗ୍ରାମ ଅଳଙ୍କାର ନେଇ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ତନାଘନା ଚଳାଇଛି। ଅଭିଯୁକ୍ତ ଚିହ୍ନଟ ହୋଇସାରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର କାବୁ କରାଯିବ ବୋଲି କହିଛନ୍ତି କଟକ ଡିସିପି।
ସେଇ ଆସିଥିଲେ, ସେ 9ଟା ହେବ, 9ଟା 5-10ରେ ମୁଁ ଟିକେ ବନ୍ଦ କରିବା ଟାଇମ୍ରେ ଆଇଲେ, କହିଲେ ଆମକୁ ଦରକାର ସିଲଭର। ପ୍ରଥମ ଦେଖେଇଲେ, ତାପରେ କହିଲେ ସୁନା ଚେନ୍ ଦେଖ, ବାହାଘର ପାଇଁ ଦରକାର, ଭଉଣୀର ବାହାଘର, କାନର ଦେଖାଉ, ଇଏ ଦେଖାଉ, ସବୁ ସଜାଉ, ଫଟୋ ପଠେଇବି। ସଜେଇ ସାରିଲା ପରେ ସିଏ ଫଟୋ ଗୋଟେ ନେଇ ସାରିଲା ପରେ ପୁଣି କହୁଛନ୍ତି ରୁହ ରୁହ, ମୋତେ ଟିକେ ଦେଖିଦେଉ। ତିନି ଜଣ ଆସିକିନା ମୋତେ ଇଏ ବନ୍ଧୁକ ଦେଖେଇକି ନେଇକିନା ଗଲେ। ଆଉ କ'ଣ ବୁଝିଲି, ଦେଖେଇକିନା ସେ ଦୌଡ଼ି ପଳଉଥିଲେ। ଗୋଟେ ପିଲା ତମ ଧରା ହେଇଛି। ଆଉ ଆନୁମାନିକ ସେଇ 2 ଲକ୍ଷ 30 ପାଖାପାଖି। ଆଉ।
ଗୋଟେ ଶ୍ରୀରାମ ଜୁଏଲର ଅଛି, ସେଠି ଆସିକି ରାତିରେ 4ଟା ଲୋକ ଆସିଲେ ଗୋଟେ କାରରୁ। ସେମାନେ ସେଠି ପଶିଲେ କି ଆମେ ଜିନିଷପତ୍ର କିଣିବା ଚାହୁଁଛୁ। ତାପରେ ତାଙ୍କ ୱେପନ୍ ଦେଖାଇକି ତାଙ୍କର କିଛି ଜିନିଷ ଲୁଟିକି ନେଇ ଯାଇଥିଲେ। ଦୁଇଟା ଲୋକକୁ ଆମେ ଡିଟେନ୍ କରିଛୁ, ବାକି ଆଉ ଦୁଇଟା ଲୋକ ଅଛନ୍ତି, ତାଙ୍କ ବି ଖୋଜା ଚାଲୁଛି।
ସରଗରମ ପାଟକୁରା ରାଜନୀତି। ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ଏବେ ବିଭିନ୍ନ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ଏଠାରେ ମୁଖ୍ୟତଃ ବିଜେଡି ବିଜେପି ମଧ୍ୟରେ ବିଗ୍ ଫାଇଟ୍ ହେଉଛି। ବିଜେଡିର ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ ଓ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ମଧ୍ୟରେ ସିଧାସଳଖ ଲଢ଼େଇ ହେଉଛି। ବିଭିନ୍ନ ଦଳର ଷ୍ଟାର ପ୍ରଚାରକମାନେ ଏବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଲେଣି। ଆସନ୍ତା 17ରେ ମୁଖ୍ୟମନ୍ତ୍ରୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ।
ସରଗରମ ପାଟକୁରା ରାଜନୀତି। ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ଏବେ ବିଭିନ୍ନ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ବିଜେଡି ତାର ବିଧାୟକମାନଙ୍କୁ ନେଇ ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ପ୍ରଚାର ଜୋରଦାର କରିଛି। ବିଜେଡିର ବଡ଼ ବଡ଼ ନେତା ଡୋର ଟୁ ଡୋର ବୁଲି ସାବିତ୍ରୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଆସନ୍ତା 17 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସାବିତ୍ରୀଙ୍କ ପାଇଁ ମାରାଥନ ପ୍ରଚାର କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବାକୁ ପାଟକୁରାରେ ଆୟୋଜିତ ହୋଇଥିଲା କର୍ମୀ ସମ୍ମିଳନୀ। ଏଥିରେ ପ୍ରାୟ 3000ରୁ ଅଧିକ ଲୋକେ ଯୋଗ ଦେଇଥିଲେ। ଏ ନିର୍ବାଚନରେ ବିଜେଡି ବିଜୟୀ ହେବ ବୋଲି ବିଜେଡି ନେତାମାନେ ଦୃଢ଼ୋକ୍ତି ଦେଉଛନ୍ତି।
ପ୍ରଚାର ଇଏ ହେଉଛି ଜନସାଧାରଣଙ୍କର ଅଭିଯାନ ଏବଂ ଜନସାଧାରଣ ନିଷ୍ପତ୍ତି ନେଇସାରିଛନ୍ତି ଯେ ଶଙ୍ଖ ଚିହ୍ନକୁ ଦେବେ। ଏବଂ ଲୋକସଭା ନିର୍ବାଚନ ବେଳେ ବେଦୁ ଭାଇ ଅସୁସ୍ଥ ଥିଲାବେଳେ ଯେଉଁ ଭୁଲ ଭଟକା କିଛି ହେଇଥିଲା, ବିପୁଳ ଭୋଟରେ ସାବିତ୍ରୀ ଅଗ୍ରୱାଲ ଜିତିବେ, ଶଙ୍ଖ ଚିହ୍ନ ଜିତିବେ।
ବିପୁଳ ସମର୍ଥନ ଭୋଟର ଭାଇ ଭଉଣୀମାନେ ଜଣାଉଛନ୍ତି ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଏବଂ ପଞ୍ଚମ ଥର ପାଇଁ ସରକାର ଗଠନ ହୋଇସାରିଛି। ସରକାର ସହିତ ସାମିଲ ହେଇ ପାଟକୁରାର ବିକାଶକୁ ଆଗକୁ ନେବା ପାଇଁ ଲୋକମାନେ ସଂକଳ୍ପବଦ୍ଧ।
ସେପଟେ ପାଟକୁରା ନିର୍ବାଚନ ପାଇଁ ବିଜେପି ମଧ୍ୟ ଜୋରଦାର ପ୍ରଚାର କରିଛି। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରଚାର କରିଛନ୍ତି। କେନ୍ଦ୍ରମନ୍ତ୍ରୀ ନିର୍ବାଚନ ମଣ୍ଡଳୀର ଏଣ୍ଡର, ତିଲଙ୍ଗ, ନରସିଂହପୁର, ବାଲିଆ, ଡେରାବିଶ, ଛତା ସମେତ 6ଟି ପଞ୍ଚାୟତରେ ବିଜୟଙ୍କ ପାଇଁ ପ୍ରଚାର କରିଛନ୍ତି। ପାଟକୁରା ସ୍ୱାଭିମାନ ପାଇଁ ବିଜୟଙ୍କୁ ବିଜୟୀ କରିବା ପାଇଁ ଜନସାଧାରଣଙ୍କୁ ପଥପ୍ରାନ୍ତ ସଭା ମାଧ୍ୟମରେ ନିବେଦନ କରିଛନ୍ତି। ଆଗାମୀ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତା ବିଜୟଙ୍କୁ ବିଜୟୀ କରିବା ପାଇଁ ମଇଦାନକୁ ଓହ୍ଲାଇବେ।
ଭାରତୀୟ ଜନତା ପାର୍ଟିର ଜଣେ ଯୋଗ୍ୟ, ଦକ୍ଷ, ପାରଦର୍ଶୀ ପ୍ରାର୍ଥୀ, ଅଭିଜ୍ଞ ରାଜନେତା, ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର ଲଢ଼ୁଛନ୍ତି। ଆଉ ତାଙ୍କର ସମକକ୍ଷ ହେଲା ଭଳିଆ କୌଣସି ପ୍ରାର୍ଥୀ ମୋତେ ଦେଖାଯାଉନାହାନ୍ତି, ଦୃଶ୍ୟମାନ ହେଉନାହାନ୍ତି। ହଁ, ବିଜେଡ଼ିର ପ୍ରାର୍ଥୀଙ୍କର ତ କୌଣସି ରାଜନୈତିକ ଅଭିଜ୍ଞତା ନାହିଁ। ସୁତରାଂ ତାଙ୍କୁ ବିଜୟୀ କରିବା ପାଇଁ ଆମେ ଜନସାଧାରଣ ନିବେଦନ କରୁଛୁ। ଲୋକଙ୍କ ଭିତରେ ପ୍ରଚଣ୍ଡ ଉତ୍ସାହ ଦେଖୁଛୁ। ମୁଁ ପୂର୍ଣ୍ଣ ଆଶାବାଦୀ ଅଛି କି ବିଜୟ ବାବୁ ଏଠୁ ଜିତିବେ।
ଦଳର ସମସ୍ତ ନେତା, ପାର୍ଲାମେଣ୍ଟ ସଭ୍ୟ, କେନ୍ଦ୍ରମନ୍ତ୍ରୀ ସମସ୍ତେ ଆସୁଛନ୍ତି। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ କ'ଣ କିଏ ମନା କରିବ ଆସିବା ପାଇଁ? ମୁଖ୍ୟମନ୍ତ୍ରୀ ଆସିବେ, ପ୍ରଚାର କରିବେ, ତାଙ୍କ ଦଳ ପାଇଁ କରିବେ, ଭଲ ହେଲା।
ବିଜେଡି ଓ ବିଜେପିର ପ୍ରଚାର ଜୋରଦାର ଚାଲିଥିବା ବେଳେ ଏଥିରେ ପଛରେ ପଡ଼ିଛି କଂଗ୍ରେସ। ତେବେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଦଳର ହେଭିୱେଟ୍ ନେତାମାନେ ବାହୁଡ଼ା ଯାତ୍ରା ପରେ ପ୍ରଚାର କରିବେ ବୋଲି ଦଳୀୟ ସୂତ୍ରରୁ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBC news.
ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି।
ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶରେ ଆଜି ଅଚାନକ ସହରର ସମସ୍ତ ଘରୋଇ ପାଥୋ ଲ୍ୟାବ୍ ଗୁଡ଼ିକରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ବେଳେ ଅତିରିକ୍ତ ତହସିଲଦାର ଏବଂ ଏଡିଏମ୍ଙ୍କ ସହ ବୁର୍ଲା ପୋଲିସ ଉପସ୍ଥିତ ଥିଲେ। ଏ ସମୟରେ ସମସ୍ତ ପାଥୋ ଲ୍ୟାବ୍ ଗୁଡ଼ିକର କାଗଜପତ୍ର ଯାଞ୍ଚ କରାଯାଇଥିଲା। ତେବେ ଯେଉଁ ପାଥୋ ଲ୍ୟାବ୍ ଗୁଡ଼ିକର କାଗଜପତ୍ର ଠିକ୍ ନଥିଲା, ସେଗୁଡ଼ିକୁ ସିଲ୍ କରାଯାଇଛି। ସେପଟେ ପ୍ରଶାସନର ଏପରି କାର୍ଯ୍ୟାନୁଷ୍ଠାନକୁ ସାଧାରଣରେ ସ୍ୱାଗତ କରାଯାଇଛି।
ବୁର୍ଲାରେ ଆପଣ କହୁଛନ୍ତି ଦୁଇଟା ରେଡ୍ କଲେ ବୋଲିକିରି, କିନ୍ତୁ ବୁର୍ଲାରେ ଦୁଇଟା ଅଛି ସେଇଟା ନୁହଁ କଥା। ବହୁ ସଂଖ୍ୟାରେ ସମ୍ବଲପୁର ବୁର୍ଲା ଅଞ୍ଚଳରେ ଛତୁ ଫୁଟିଲା ଭଳିଆ ପାଥୋ କ୍ଲିନିକ୍ ଅଛି, ଯାହାର କୌଣସି ପ୍ରକାର କାଗଜପତ୍ର ନାହିଁ, କୌଣସି ପ୍ରକାର ଅଥେଣ୍ଟିସିଟି ନାହିଁ। ଏଇଟା ରେଗୁଲାର ବେସିସ୍ରେ ଚେକିଂ ହେବା କଥା, ନମ୍ବର ୱାନ୍। ଆଉ ନମ୍ବର ଟୁ, ଗୋଟେ ଆଶ୍ଚର୍ଯ୍ୟଜନକ ଭାବେ ଆପଣ ଯଦି ଦେଖିବେ, ସମ୍ବଲପୁର ସହରରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ମାନେ ଆଖି ବୁଜି ଦେଇଛି ଯେ ଏମାନେ ଯେଉଁ ମେଡ଼ିକାଲ ୱେଷ୍ଟ ବାହାରୁଛି ତାକୁ ଇଆଡ଼େ ସିଆଡ଼େ ରାସ୍ତା କଡ଼ରେ ମଝିରେ ଆପଣଙ୍କୁ ରିଜର୍ଭର ପାଖରେ ଦେଖିବାକୁ ମିଳିଲା। ଏହା ଉପରେ ବି ପ୍ରତିବନ୍ଧକ ଲଗାଇବା ଉଚିତ।
ପ୍ରଲୋଭନ ଦେଇ ନାବାଳିକାକୁ ପ୍ରତାରଣା ଅଭିଯୋଗରେ ବିବାହିତ ଯୁବକ ଗିରଫ। ଯୁବକ ଜଣକ ହେଲେ କଟକ ଜିଲ୍ଲା ଟାଙ୍ଗୀ ଥାନା ହଳଦୀବସନ୍ତ ଗାଁର ପବିତ୍ର ଓଝା। ପବିତ୍ର କାଠମିସ୍ତ୍ରୀ ଭାବେ କାମ କରୁଥିବା ବେଳେ ନାବାଳିକାଙ୍କ ଘରକୁ ଯିବା ଆସିବା କରୁଥିଲା। ବିବାହିତ ହୋଇଥିବାରୁ ନାବାଳିକାଙ୍କ ପରିବାରର କୌଣସି ସନ୍ଦେହ ନଥିଲା। ଏହାର ସୁଯୋଗ ନେଇ ପବିତ୍ର ନାବାଳିକାକୁ ବିଭିନ୍ନ ପ୍ରଲୋଭନ ଦେଖାଇ ଅର୍ଥନୈତିକ ଅନୈତିକ ସମ୍ପର୍କ ରଖିଥିଲା। ପରେ ନାବାଳିକା ଜଣକ ଗର୍ଭବତୀ ଥିବା ଜଣାପଡ଼ିବା ପରେ ଏନେଇ ପରିବାର ଲୋକେ ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ। ଟାଙ୍ଗୀ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଖେଳକୁଦ ବୟସରେ ବିଛଣାରେ କଟୁଛି ଦିନ, ସ୍କୁଲ ଯାଇ ନପାରି ପାଠପଢ଼ା ବନ୍ଦ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅସ୍ତି ଗାଁର 10 ବର୍ଷ ନାବାଳକ ଶୁଭମଙ୍କ କଥା। ହୃଦରୋଗରେ ଆକ୍ରାନ୍ତ ହୋଇ ଏବେ ଶଯ୍ୟାଶାୟୀ ଅଛନ୍ତି ଶୁଭମ। ସେପଟେ ତୁରନ୍ତ ଅସ୍ତ୍ରୋପଚାର ଆବଶ୍ୟକ ଥିବାବେଳେ ଅର୍ଥ ସାଜିଛି ବାଧକ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅସ୍ତି ଗାଁର ରଞ୍ଜୟ ଦାସଙ୍କ ଏକମାତ୍ର ପୁଅ ଶୁଭମ ଦାସ, ବୟସ 10 ବର୍ଷ। ଶୁଭମ ଜନ୍ମରୁ ହୃଦଘାତର ଆକ୍ରାନ୍ତ ଥିବାବେଳେ 5 ବର୍ଷ ପରେ ତାହା ଜଣାପଡ଼ିଥିଲା। ଅର୍ଥ ଅଭାବରୁ ଔଷଧ ମଧ୍ୟ କିଣିପାରୁନାହାନ୍ତି। ଏବେ ଶୁଭମର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ପରାମର୍ଶ ଦେଲେ ଅପରେସନ କରିବା ପାଇଁ। ଏଥିପାଇଁ ଖର୍ଚ୍ଚ ହେବ 5ରୁ 6 ଲକ୍ଷ ଟଙ୍କା। ହେଲେ ରଞ୍ଜୟ ଦାସ ନିଜେ ଜଣେ ହୃଦରୋଗୀ। ନିଜ ପାଇଁ ଔଷଧ ଖର୍ଚ୍ଚ ତ ଛାଡ଼, ଯାହା ବି କିଛି ଟଙ୍କା ପଇସା ଥିଲା ତାହା ସବୁ ପୁଅର ଔଷଧ କିଣିବାରେ ସରିଗଲାଣି। ଏବେ ପୁଅର ଅପରେସନ ପାଇଁ ଟଙ୍କା କେଉଁଠୁ ଆଣିବେ ସେ ନେଇ ଚିନ୍ତାରେ ରଞ୍ଜୟ।
ପାଠ ପଢୁଛ?
ହଁ।
କେଉଁ ସ୍କୁଲରେ?
ମେଲାଣ୍ଡିଆ।
ଏବେ ସ୍କୁଲ ଯାଉଛ?
ନା।
କାହିଁକି?
ଦେହ ଖରାପ।
ସରକାରକୁ କ'ଣ କହିବ?
ସାହାଯ୍ୟ।
କି ପ୍ରକାର ସାହାଯ୍ୟ?
ଆର୍ଥିକ।
ଶୁଭମର ହୃଦୟ ରୋଗ ଅଛି। ଆଜି ଦୀର୍ଘ 10 ବର୍ଷ 9 ବର୍ଷ ଏମ୍ସରେ ହେଉଛି। ଏମ୍ସରେ ଡକ୍ଟର ସବୁ ମନା କରୁଛନ୍ତି ଯେ ୟାର ଲାଷ୍ଟ ଷ୍ଟେଜ୍ ବୋଲି କହୁଛନ୍ତି, ଆଉ ୟାକୁ ଅପରେସନ୍ ହେବ, ଅପରେସନ୍ର 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଯେହେତୁ ଖର୍ଚ୍ଚ ମୁଁ କରିପାରୁନି, ମୁଁ ବି ଗୋଟେ ହୃଦୟ ରୋଗୀ। ନିବେଦନ କରୁଛି, ସରକାର ଯଦି ମୋତେ ସାହାଯ୍ୟ କରତେ, ମୁଁ ପୁଅଟାକୁ ଟିକେ ଭଲରେ ଦେଖିପାରିଥାନ୍ତି ଆଉ ଛୁଆଟାକୁ ଟିକେ ଅପରେସନ୍ କରିପାରିଥାନ୍ତି।
ରଞ୍ଜୟଙ୍କ ସମ୍ପତ୍ତି କହିଲେ କେବଳ ଘରଡିହ ଖଣ୍ଡିକ, ତାହା ବି ପୂର୍ବରୁ ବନ୍ଧା ପଡ଼ିଛି। ରଞ୍ଜୟଙ୍କ ସ୍ତ୍ରୀ ପରଘରେ କାମ କଲେ ଘରେ ଚୁଲି ଜଳେ। ଏଭଳି ସ୍ଥିତିରେ ନା ଅଛି ରାସନ କାର୍ଡ, ନା ଆବାସ ଯୋଜନାରେ ଘର। ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ଥାଇ ବି ଏମ୍ସ ଭଳି ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହାର ଉପଯୋଗ ହୋଇପାରୁନାହିଁ। ଅନ୍ୟପଟେ ଶୁଭମର ସ୍କୁଲ ସାଙ୍ଗ ଶିକ୍ଷକ ଶୁଭମର ଆଶୁ ଆରୋଗ୍ୟ କାମନା କରିବା ସହିତ ସ୍କୁଲ ଫେରିବା ବାଟକୁ ଚାହିଁ ବସିଛନ୍ତି।
ଚିକିତ୍ସା ସେଇ ଏମ୍ସରେ ମାଗି ଯାଚି କରି ଆମେ କିଛି ସାହାଯ୍ୟ କରେ।
ଅପରେସନ୍।
ଆଉ ହଠାତ୍ ଡାକ୍ତର କହିଲେ ତାର ଅପରେସନ୍ ନିହାତି ଦରକାର, 5-7 ଲକ୍ଷ ଟଙ୍କା। ତେଣୁ 7 ଲକ୍ଷ ଟଙ୍କା ଆମର ତ ଏତେ ସମ୍ବଳ ନାହିଁ। ଆଉ ଗାଁରୁ କିଛି ସାହାଯ୍ୟ ମାଗି, ବନ୍ଧୁବାନ୍ଧବ ପାଖରୁ କିଛି ସାହାଯ୍ୟ କରି ଏତେ ପର୍ଯ୍ୟନ୍ତ ଆଣିଛେ। 7 ଲକ୍ଷ ଟଙ୍କା ଦରକାର। ଆମେ ଗୁହାରି କରୁଛେ କେମିତି ଛୁଆଟା ଭଲ ହେଇପାରିବ।
ମୋ ସାଙ୍ଗ।
କେଉଁ ଶ୍ରେଣୀରେ ପଢ଼େ ସେ?
ଚତୁର୍ଥ।
ଚତୁର୍ଥ ଶ୍ରେଣୀରେ ପଢ଼େ। ତାର କ'ଣ ହେଇଛି? ସେ ଆସୁନାହିଁ ସ୍କୁଲ କ'ଣ ପାଇଁ?
Heart problem.
School ଆସୁଛି ସେ?
ନା।
କେବେଠୁ ଆସୁନାହିଁ?
ସ୍କୁଲ ଖୋଲିବା କତିରୁ। ଶୀଘ୍ର ଭଲ ଯାଉ।
କ୍ଲାସ୍ରେ ଆମ ସ୍କୁଲରେ ଚତୁର୍ଥ ଶ୍ରେଣୀ ପାଠ ପଢ଼େ। ସେ 21 ପାଖରୁ ଅଦ୍ୟାବଧି ସ୍କୁଲକୁ ଆସିନାହାନ୍ତି। ମୁଁ ଶୁଣିବାକୁ ପାଇଲି ଯେ ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଛି ଏବଂ ବେଡ଼୍ ରୁମ୍ରେ ଅଛି। ଜଗନ୍ନାଥ ପାଖରେ ଜଣାଉଛି ତାର ଜୀବନ ଦୀର୍ଘଜୀବୀ ହେଉ ଏବଂ ତାର ରୋଗରୁ ସେ ମୁକ୍ତି ହେଇଯାଆନ୍ତୁ ଏବଂ ଶୀଘ୍ର ଆରୋଗ୍ୟ ହେଇ ସ୍କୁଲକୁ ବିଦ୍ୟାଳୟକୁ ଆସିବା ପାଇଁ।
ପୁଅ ଶୁଭମର ଏମିତି ଅବସ୍ଥା ଦେଖି ବାପା ମାଙ୍କ ଆଖିରୁ ନିଦ ହଜିଯାଇଛି। ଏଭଳି ସ୍ଥିତିରେ ପୁଅର ଅପରେସନ ପାଇଁ ଯଦି କେହି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ସହଯୋଗ କରିବାକୁ ଚାହାନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ମୋବାଇଲ ନମ୍ବର ହେଲା 9668389457। SBI account 20325983107 Basumati ଦାସଙ୍କ ଆକାଉଣ୍ଟକୁ ସାହାଯ୍ୟ ରାଶି ପଠାଇ ପାରିବେ। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.
ଭଙ୍ଗା ସ୍କୁଲରେ ଚାଲିଛି ପାଠପଢ଼ା, ନା ଅଛି ଆବଶ୍ୟକ ଭିତ୍ତିଭୂମି ନା କୌଣସି ସୁବିଧା। କାମଚଳା ପରିବେଶରେ ଚାଲିଛି ଶିକ୍ଷାଦାନ। ଏନେଇ ବାରମ୍ବାର ଅଭିଯୋଗ କଲେ ବି ଫଳ ଶୂନ। ଶେଷରେ ବାଧ୍ୟ ହୋଇ ସ୍କୁଲରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଏଭଳି ସ୍ଥିତି ଉପୁଜିଛି କେନ୍ଦୁଝର ଘସିପୁରା ବ୍ଲକ ଚଉମୁହିଁ କଲୋନୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ।
ଏ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଚୌମୁହିଁ କଲୋନୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ, ଯେଉଁଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ରହିଛି। ଏଠାରେ 160 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛି ମାତ୍ର ଦୁଇଟି ଶ୍ରେଣୀଗୃହ। ସେଥିରେ ପୁଣି ଘର ଛାତ ଫାଟି ଆଁ କରିଛି। ବର୍ଷା ହେଲେ ସ୍ଥିତି ସଙ୍ଗୀନ। ପାଠ ପଢ଼ିବାକୁ ହେଲେ ପାଣିରେ ଭିଜି ପାଠ ପଢ଼ିବାକୁ ପଡୁଛି ପିଲାମାନଙ୍କୁ। ଏନେଇ ବାରମ୍ବାର ଅଭିଯୋଗ କଲେ ବି କୌଣସି ସୁଫଳ ମିଳିପାରିନାହିଁ। ଶେଷରେ ବାଧ୍ୟ ହୋଇ ତାଲା ପକାଇ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଆମ ସ୍କୁଲରେ ମାତ୍ର ଦୁଇଟି କ୍ଲାସରୁମ୍ ଅଛି। ଆମେ ଭଲ ସୁବିଧାରେ ପାଠ ପଢ଼ିପାରୁନୁ ଆଉ ଛାତ ଫାତ ଭାଙ୍ଗିଗଲାଣି, ବର୍ଷା ହେଲେ ପାଣି ଗଳୁଛି। ଆମେ ଚାହୁଁଛୁ କ୍ଲାସରୁମ୍ କେତେଟା ଆସିଯାଉ ଆଉ ହଷ୍ଟେଲ ପାଇଁ ପାଚେରୀ ହେଇଯାଉ।
ଆମ ଛୁଆମାନେ ବାହାରେ ବସିବାର କାରଣ ହେଲା କଂକ୍ରିଟ ଗଳୁଛି ଛାତ ଉପରୁ, ପାଣି ଗଳୁଛି ଛାତ ଉପରୁ। ଆଉ 160 ଛୁଆକୁ ଆଉ କ୍ଲାସ ରୁମ୍ ନାହିଁ। ଦୁଇଟା କ୍ଲାସ ରୁମ୍କୁ ଗୋଟେ କ୍ଲାସ ରୁମ୍ରେ ବସୁଛନ୍ତି, ଆଉ ଗୋଟେ କ୍ଲାସ ରୁମ୍ରେ ପାଣି ଗଳୁଛି।
ବିଦ୍ୟାଳୟରେ ଅସୁରକ୍ଷିତ ଅବସ୍ଥାରେ ପାଠପଢ଼ାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକମାନେ। ଶିକ୍ଷାଦାନ ପାଇଁ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଦେଉଛନ୍ତି, ହେଲେ ଏହାର ସଠିକ୍ ବିନିଯୋଗ ହୋଇନପାରି ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ବିଭାଗୀୟ ଅଧିକାରୀଙ୍କ ଅବହେଳା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ପ୍ରଭାବିତ କରିଛି। ସେପଟେ ଘଟଣାସ୍ଥଳରେ ସିଆରସିସି ପହଞ୍ଚି ଏହି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍ମାନେ କହିଲେ, ଯଦି ଛାତ ଫାତ ଖସେଇକି ଭଲ ମନ୍ଦ କରେ, ଆମେ ସେ ରିସ୍କ ନେଇପାରିବୁନି।
ଡିପାର୍ଟମେଣ୍ଟ ବାବଦରେ ମୁଁ କହିଛି, ଏଇ ସ୍କୁଲରେ ମୋର ବର୍ତ୍ତମାନ 158 ପିଲା ପଢ଼ୁଛନ୍ତି, କିନ୍ତୁ 2ଟା ରୁମ୍ ଅଛି ଏବଂ ରୁମ୍ଟା ଅଲରେଡ଼ି କ'ଣ ମ୍ୟାକ୍ସିମମ୍ 25 ପଶି 50 ପଶିବେ, ଅନ୍ୟ ପିଲାମାନେ କେଉଁ ଜାଗାରେ ଯିବେ?
ଦୁଇଟା କ୍ଲାସ୍ ରୁମ୍, ଯଦି ଦୁଇଟା କ୍ଲାସ୍ ରୁମ୍, ସେଥିରେ ଗୋଟିଏ କ୍ଲାସ୍ ରୁମ୍ ଭଲ ଅଛି, ଆଉ ଗୋଟିଏ ରୁମ୍ରେ ତଳୁ ପାଣି ଗଳୁଛି। DRDA, PITDA, ଆମ WO ଏମାନଙ୍କୁ ବାରମ୍ବାର ଯେତେ ମାନେ ଆମର BDO ଆସିଛନ୍ତି 2016 ମସିହା, 16 ମସିହାରୁ ଅଦ୍ୟାବଧି ମାନେ ଚିଠି ପରେ ଚିଠି ଦେଲି, ତେଣୁ କୌଣସି ସ୍କୁଲର ପ୍ରତିକାର ବ୍ୟବସ୍ଥା ହେଇପାରିଲାନି।
ଏବେ ଅପେକ୍ଷା କେବେ ଚୌମୁହିଁ କଲୋନୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ନିର୍ମାଣ ହେବ ପକ୍କା ସ୍କୁଲ ଘର। ଆନନ୍ଦପୁରରୁ ରାଜେନ୍ଦ୍ର ଦାସ, MBC news.
ସ୍ୱାଗତ ବିହନ ବସ୍ତାରେ ଗଜା। ଚାଷୀଙ୍କୁ ଦିଆଯାଇଥିବା ଧାନ ବିହନ ସବୁ ଗଜା ହୋଇଯାଇଛି। ଏହି ବିହନକୁ ଯିଏ ବୁଣିଛି ତାହା ଗଛ ହେଉନାହିଁ। ଚାଷ ସମୟ ଗଡ଼ି ଯାଉଥିବା ବେଳେ ଗଜା ବିହନକୁ ନେଇ ଚିନ୍ତାରେ ଅନୁଗୁଳର ହଜାର ହଜାର ଚାଷୀ। ସେପଟେ ଫନି ସମୟରେ ଗୋଦାମରେ ପାଣି ପଶି କିଛି ଧାନ ବସ୍ତା ଓଦା ହୋଇଯାଇଥିବାରୁ ଧାନ ବିହନ ଗଜା ହୋଇଥିବା ସ୍ୱୀକାର କରିଛନ୍ତି ବିହନ ନିଗମର ସହକାରୀ ଅଧିକାରୀ।
ଚିନ୍ତାରେ ଧାନ ଚାଷୀ। ସରକାରୀ ବିହନ ଆଣି ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଅନୁଗୁଳର ଚାଷୀକୂଳ। ଧାନ ବିହନ ସବୁ ବସ୍ତା ଭିତରେ ହିଁ ଗଜା ହୋଇଯାଇଛି। ସରକାରୀ ବିହନ ନେଇ ଫସିଛନ୍ତି ଅନୁଗୁଳ ବାରଗୌଣିଆ ପଞ୍ଚାୟତର ଶତାଧିକ ଚାଷୀ। ଓଡ଼ିଶା ସରକାରଙ୍କ ବିହନ ନିଗମ ଯୋଗାଇ ଦେଇଥିବା ବିହନକୁ ଚାଷୀମାନେ ସମବାୟ ସମିତିରୁ କିଣିଥିଲେ। ଅନେକ ଚାଷୀ ଏହି ଧାନକୁ ଜମିରେ ବୁଣିଥିଲେ ବି ତାହା ଆଉ ଗଛ ହେଉନାହିଁ, ଯାହାକୁ ନେଇ ମୁଣ୍ଡରେ ହାତ ଦେଇଛନ୍ତି ଜିଲ୍ଲାର ଚାଷୀ।
ଆଣିଲୁ ଯେ ପୁଣି ଏମିତି ଖୋଜୁଛନ୍ତି ପୁରା ପକେଟ, ଯେତେବେଳେ ଉତାରିଦେଲୁ ଗଜା ହେଇଯାଇଥିଲା। ସେଠୁ ହେରା ନେଲୁ ବାଧ୍ୟରେ ପକାଇବାକୁ, ଆଉ କ'ଣ କରିବୁ?
ଏବେ କ'ଣ କରିବ?
ଆଉ କ'ଣ କରିବୁ? ଜାଗା ତ ପଡ଼ିଆ ଅଛି, କେହ ପାଗିବ ଯେ କେଉଁଠୁ ଝାବର ଝୁବୁରି ଆଣିଲେ ପକାଇଲେ ପକାଇବୁ, ନହେଲେ ଜାଗା ପଡ଼ିଆରେ ହେବ, ଆଉ କ'ଣ କରିବୁ? ଆଉ ଚାଷୀ ଲୋକ ଆମେ କେଉଁଠୁ ଆଣୁ? ମୁଁ ଗରିବ ଲୋକ।
ନାଇଁ, ଯେଉଁମାନେ ପକେଇ ଦେଇଛନ୍ତି ଆଗ, ସେମାନେ 8 ଦିନ 10 ଦିନ ପରେ ଦେଖିଲେ ଧାନ ଗଜା ହେଲାନି ମୋଟେ। ତାପରେ ଆମେ ଆଣିଛୁ, କେତେକ ଲୋକ ପକେଇନୁ ଯେ ଆଣିକିରି ଧାନ ଏମିତି ଥୁଆ ହେଇଛି। ଆଉ କ'ଣ କେମିତି କରିବେ? କରିବା ଆଉ କ'ଣ, ଏବେ ତ ପାଗ ନାହିଁ, ସେ ଧାନ ତ ଥୁଆ ହେଇଛି।
ଆଉ ଚାଷୀମାନେ ତ ଯେଉଁମାନେ ଆଣିଛନ୍ତି ସେମାନେ ଏଇ ଧାନକୁ ଅପେକ୍ଷା କରିକି ଥିଲେ ଯେ ଆଉ ଯଦି ପାଗ ହେବ କେଉଁଠୁ ଆଣିକିରି ପକେଇଲେ ପକେଇବେ ତଳି, ନହେଲେ ନାହିଁ ପଡ଼ିଆ ରହିବ, ଆଉ କ'ଣ କରିବା।
ଅନୁଗୁଳ ଜିଲ୍ଲାର ଖାଲଗାଁ ସମବାୟ ସମିତି ଜିଲ୍ଲା ବିହନ ନିଗମରୁ 22 କ୍ୱିଣ୍ଟାଲ ପୂଜା କିସମର ଧାନ ବିହନ ସହ ସ୍ୱର୍ଣ୍ଣ ଓ ଅନ୍ୟ କିସମର 45 କ୍ୱିଣ୍ଟାଲ ଧାନ କିଣିଥିଲା। ସେଥିମଧ୍ୟରୁ କେବଳ ପୂଜା କିସମର ଧାନ ବିହନ ବସ୍ତାରେ ଗଜା ହୋଇଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଚାଷ ସମିତି ବିତି ଯାଉଥିବାରୁ ଏବେ ଗଜା ବିହନକୁ ନେଇ ଚିନ୍ତାରେ ଚାଷୀ। ସେପଟେ ଧାନ ଗଜା ଘଟଣାକୁ ସ୍ୱୀକାର କରିଛନ୍ତି ବିହନ ନିଗମର ଅଧିକାରୀ। ଫନି ସମୟରେ ଗୋଦାମରେ ପାଣି ପଶି କିଛି ଧାନ ବସ୍ତା ଓଦା ହୋଇଥିଲା। ଯେଉଁ ଚାଷୀ ଚାହିଁବେ ସେମାନେ ଗଜା ବିହନ ବଦଳାଇ ଭଲ ବିହନ ନେଇପାରିବେ ବୋଲି କହିଛନ୍ତି ନିଗମର ସହକାରୀ ଅଧିକାରୀ।
ଆମର ଯେଉଁ ଗୋଲା ସେକ୍ରେଟାରୀ ଟାଇମ୍ରେ ପଇସା ଡିପୋଜିଟ୍ କରୁନାହାନ୍ତି, ଟାଇମ୍ରେ ଧାନ ଆଣିକିରି ଦେଉନାହାନ୍ତି ଆମକୁ। ଶେଷ କାଳକୁ ଆଣନ୍ତି ଯେ ଏପରିକା ଗଜା ଧାନ। ଆମେ ଏବେ ବର୍ତ୍ତମାନ ହନ୍ତସନ୍ତ। ଯଦି ତ ସରକାର ଆମର ଚିନ୍ତା କରିକିରି କୁଆଡ଼ୁ ବିହନ ଧାନ ଆଣିକିରି ଦେଲେ ଉପକୃତ ହେଇପାରିବୁ, ନହେଲେ ବିଲ ପଡ଼ିଆ ରହିବ, ଆମ ପିଲା ଛୁଆ ଭୋକ ଉପାସରେ ମରିବେ।
ଏ ବିଷୟରେ ସବୁ ସୋସାଇଟିକି ଅବଶ୍ୟ ଜଣାଯାଇଛି। ସମସ୍ତେ ପାଖାପାଖି 50% ଚାଷୀ ଯେଉଁମାନେ ପ୍ରୋବ୍ଲେମ୍ ବାହାରିଛି ସେମାନେ ରିଟର୍ଣ୍ଣ କରି ନେଇଛନ୍ତି, ଆମେ ସେମାନେ ଦେଇଛୁ। ତାପରେ ବି ଖାଲଗାଁ ବାଲା ମୋତେ ବି ଫୋନ୍ କରିଥିଲେ, ଚାଷୀଙ୍କ ସହିତ ମୁଁ ବି କଥା ହେଇଛି, ଧାନ ଥୁଆ ହେଇଛି, ଆପଣ ଆସି ନେଇଯାଆନ୍ତୁ ସାଙ୍ଗେ ସାଙ୍ଗେ। ଯଦି ଆପଣଙ୍କର ଟ୍ରାନ୍ସପୋର୍ଟ ଖର୍ଚ୍ଚ କି 50-60 ଟଙ୍କା ଯାଉ, ଗାଡ଼ିରେ ତେଲ ପକାଇବା ଖର୍ଚ୍ଚ, ସେଇଟା ଦେଇଦେବୁ ଆମେ, କିଛି ଅସୁବିଧା ନାହିଁ, ଆମେ ଦେଇଦେବୁ। କିନ୍ତୁ ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି, କିଛି ଲୋକ ଆସି ନେଇଛନ୍ତି, କିନ୍ତୁ 12 ଘଣ୍ଟା ଏପର୍ଯ୍ୟନ୍ତ ଚାଷୀ ଆସିନାହାନ୍ତି, ତାଙ୍କ ପାଇଁ ମୁଁ ଧାନ ବି ଥୋଇଛି।
କଥାରେ ଅଛି, ଚାଷ ତରତର ବଣିଜ ମଠ। ଯଦି ଠିକ୍ ସମୟରେ ଚାଷ ନ ହୁଏ ତେବେ ଚାଷୀର ଜମି ପଡ଼ିଆ ପଡ଼ିବା ନିଶ୍ଚିତ। ଆଉ ଏଥିପାଇଁ ଗଜା ବିହନ ଦେଇଥିବା ଅଧିକାରୀମାନେ ଦାୟୀ ରହିବେ ତ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
Nayagarh ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ ବେଳେ ବିଦ୍ୟୁତ୍ କଟିଯିବାରୁ ରୋଗୀ ମୃତ୍ୟୁ ଘଟଣା ସମସ୍ତଙ୍କୁ ବିସ୍ମିତ କରିଛି। ପ୍ରଶାସନର ଅବାନ୍ତର ଯୁକ୍ତି, ଲାଇନ୍ କଟିବା ସହ ରୋଗୀ ମୃତ୍ୟୁର କୌଣସି ସମ୍ପର୍କ ନାହିଁ। ତେବେ ବାସ୍ତବରେ କାହିଁକି ଏଭଳି ଘଟଣା ଘଟିଲା? ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାସ୍ତବରେ କିପରି ଚାଲିଛି ରୋଗୀ ସେବା, ତାହାର ଅନୁଧ୍ୟାନ କରିଛି MBC camera team.
Nayagarh ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ ବେଳେ କଟିଲା ବିଦ୍ୟୁତ୍। ଜେନେରେଟର ଷ୍ଟାର୍ଟ ପାଇଁ ନଥିଲେ ଲାଇନମ୍ୟାନ୍। ବିଦ୍ୟୁତ୍ କଟିବା ସହ ଚାଲିଗଲା ରୋଗୀଙ୍କ ଜୀବନ। ପିପିପି ମୋଡରେ ଚାଲିଥିବା ଏହି ଡାୟାଲିସିସ୍ ସେଣ୍ଟର ପାଇଁ ମେଡିକାଲ କର୍ତ୍ତୃପକ୍ଷ ଜେନେରେଟର ଯୋଗାଇ ଦେଇଛନ୍ତି। ହେଲେ ଏହାକୁ ଚାଲୁ କରିବାକୁ ସମ୍ପୃକ୍ତ ସଂସ୍ଥା କୌଣସି ଅପରେଟର ନିଯୁକ୍ତ କରିନି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 7ଟି ଜେନେରେଟର ସହ ସମସ୍ତ ବିଦ୍ୟୁତ୍ ଜନିତ ସମସ୍ୟା ପାଇଁ ଜଣେ କର୍ମଚାରୀ ଅଛନ୍ତି। ଏଠାକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ କଲବଲ ହେଉଛନ୍ତି। ଆଉଟଡୋରରେ ଲାଗିଛି ରୋଗୀଙ୍କ ଲମ୍ବା ଲାଇନ୍, ହେଲେ ଡାକ୍ତର ଜଣେ। ଏଠାରେ ଚିକିତ୍ସା ପାଇଁ ଆସି ଅଧିକ ଯନ୍ତ୍ରଣା ଭୋଗ କରୁଥିବା କହିଛନ୍ତି ସିନିୟର ସିଟିଜେନ୍।
ପ୍ରାୟତଃ ଗୋଟେ ରୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଲେ ମାତ୍ର 4 ଘଣ୍ଟା ପରେ ଗୋଟେ ଡକ୍ଟର ଦେଖାଇ ପାରିବ। ଆମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏତେ ଅହେତୁକ ଅଭାବ ହେଲାଣି ଡକ୍ଟରଙ୍କର, 4 ଘଣ୍ଟା ପରେ ଗୋଟେ ପେସେଣ୍ଟ ଦେଖିବ। ସକାଳ 6ଟାରୁ ମୋ ଆଗରେ ଅଛି ବୁଢ଼ା ମଶାଣ ଅଛନ୍ତି, ସକାଳ 6ଟାରୁ ସେମାନେ ଆସିଲେଣି କହୁଛନ୍ତି, ଏତେ ପର୍ଯ୍ୟନ୍ତ ଡକ୍ଟର ଦେଖେଇ ପାରୁନାହାନ୍ତି।
ଆମେ ଆସିଲୁ ସକାଳ 6ଟାରୁ, ବର୍ତ୍ତମାନ ଆସିକି ସନ୍ଧ୍ୟା 5ଟା ହେଲାଣି, ଲାଇନ୍ରେ ଠିଆ ହେଇଛୁ। ଏଠି ଟେଷ୍ଟ ପାଇଁ ଭାରି ଭିଡ଼, ଖାଇବା ପିଇବା ଭାରି ଅସୁବିଧା ହେଉଛି।
ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସଂଖ୍ୟା ଦିନକୁ ଦିନ ବଢୁଛନ୍ତି। ଏଠାରେ ଦିନକୁ ପ୍ରାୟ 1200 ରୋଗୀ ଚିକିତ୍ସା ପାଇଁ ଆସନ୍ତି। ଏ ମେଡିକାଲରେ 162 ଜଣ ଡାକ୍ତରଙ୍କ ମଧ୍ୟରୁ ଅଛନ୍ତି ମାତ୍ର 58 ଜଣ। ନିରାମୟ ପାଇଁ 4ରୁ ଅଧିକ ସେଣ୍ଟର ଆବଶ୍ୟକତା ଥିବାବେଳେ ରହିଛି ମାତ୍ର ଗୋଟିଏ ସେଣ୍ଟର। ସେଭଳି ନିଦାନ ବିଭାଗରେ ନିୟୋଜିତ 7 ଜଣ ଷ୍ଟାଫରୁ ଜଣେ ଅନୁପସ୍ଥିତ ଅଛନ୍ତି। ସେପଟେ ଡାକ୍ତର ଅଭାବ ଏବଂ ନିଦାନ ବିଭାଗ ସମ୍ପର୍କରେ ନିଜର ଅସହାୟତା ପ୍ରକାଶ କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଲାଇନମ୍ୟାନ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ନୟାଗଡ଼ ଏଡିଏମ୍ଓ।
ସବୁ ସେବା ଆମର ଏଠି ମାଗଣା ଏବଂ ଉପଲବ୍ଧ ହେବ ଏବଂ ବାୟୋକେମିକାଲ ଟେଷ୍ଟ ସଂଖ୍ୟା ବଢ଼ିଲା, ତା ସହିତ ଆମର ନୂଆ CBC ଯୋଗ ହେଲା, ତା ସହିତ ଇଲେକ୍ଟ୍ରୋଲାଇଟ୍ ଟେଷ୍ଟ ବି ଯୋଗ ହେଲା। କିନ୍ତୁ ସେଇ ମ୍ୟାନ୍ ପାୱାରରେ ଆମେ କରୁଛୁ। ଆଗରୁ କେସ୍ ମ୍ୟାଟର 50 ଭିତରେ ସୀମିତ ରହୁଥିଲା, ଏବେ 250 ଡେଉଁଛୁ, ବେଳେବେଳେ ଆମେ 300କୁ ଛୁଉଁଛୁ।
ଡାକ୍ତର ତ ୟୁଜୁଆଲି ସବୁଆଡ଼େ ସର୍ଟେଜ୍ ଅଛି ଏବଂ ବି ଏଠି ବି ଯେତିକି ଅଛନ୍ତି ଏବଂ କିଛି ବି ଯେଉଁ ରିକ୍ରୁଟମେଣ୍ଟ ହେଇକି ଆସୁଛନ୍ତି, କିଛି PG କରିବା ପାଇଁ ପଳାଉଛନ୍ତି, ଆଉ କିଛି ଯେ ସେମାନେ ବଡ଼ ବଡ଼ ଅନୁଷ୍ଠାନ ସହିତ ଆଟାଚ୍ ହେଇକି ଯାଉଛନ୍ତି। ଆଉ ସେଇଥିପାଇଁ ଏକ ଡାକ୍ତର କ୍ରାଇସିସ୍ ଅଛି। ଆମର ଲ୍ୟାବୋରେଟୋରୀରେ ଯେତିକି ଟେକ୍ନିସିଆନ୍ ଅଛନ୍ତି, ଆଉ 5ଟି 6ଟି ରିକ୍ରୁଟମେଣ୍ଟ ହେଇଥିଲା, ତା ଭିତରୁ ମାତ୍ର ଜଣେ ଜଏନ୍ କଲେ, ଆଉ ଚାରି ଜଣ ଆସିଲେ ନାହିଁ। ଏବେ ରିସେଣ୍ଟଲି ଆମର ନିର୍ମଳ କାର୍ଯ୍ୟକ୍ରମରେ ଯେ 5ଟି ହେଉଛି ଇଲେକ୍ଟ୍ରିସିଆନ୍, 4ଟି ପ୍ଲମ୍ବର ପାଇଁ ଆମର ପ୍ରୋଭିଜନ୍ ଅଛି। ଭେରି ସୁନ୍ ଗୋଟେ ସପ୍ତାହ ଭିତରେ ସେ ଏଜେନ୍ସି ନେବ ଏବଂ ସେତିକି ସେ ଇଲେକ୍ଟ୍ରିସିଆନ୍ ଏବଂ ପ୍ଲମ୍ବର ସପ୍ଲାଏ କରିବ।
ଏ ମେଡିକାଲ ଉପରେ ଜିଲ୍ଲାର ପ୍ରାୟ 8 ଲକ୍ଷ ଜନସାଧାରଣ ନିର୍ଭର କରୁଛନ୍ତି। ତେବେ ଏଠାରେ ରୋଗୀ ସେବା ସ୍ୱାଭାବିକ କରିବାକୁ କେବେ ଡାକ୍ତରୀ ପଦବୀ ପୂରଣ ହେଉଛି ତାକୁ ହିଁ ଅପେକ୍ଷା। ନୟାଗଡ଼ରୁ ମହେଶ ମିଶ୍ର, MBC news.
କିଛି ନୂଆ କରିବାର ଇଚ୍ଛାଶକ୍ତି ଥିଲେ ଅସମ୍ଭବ ମଧ୍ୟ ସମ୍ଭବ ଭଳି ମନେ ହୁଏ। ଆର୍ଥିକ ଅନଟନ କିମ୍ବା ଶିକ୍ଷାଗତ ଯୋଗ୍ୟତା କେବେ ବି ଏଥିରେ ବାଧକ ସାଜିପାରେନି। ଏହାକୁ ପ୍ରମାଣିତ କରିଛନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର ଶ୍ରୀକୁମାର ଶତପଥୀ। ଜଳ ଅପଚୟ, ବିଦ୍ୟୁତ ସଞ୍ଚୟ ଏବଂ ଗାଡ଼ି ଚୋରିକୁ ରୋକିବାକୁ ସେ ବାହାର କରିଛନ୍ତି ଅଭିନବ ଉପାୟ ଏବଂ ପ୍ରସ୍ତୁତ କରିଛନ୍ତି ନୂତନ ଯନ୍ତ୍ରପାତି। ଶ୍ରୀକୁମାରଙ୍କ ଅଦମ୍ୟ ଇଚ୍ଛାଶକ୍ତି ଆଗରେ ହାର ମାନିଛି ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ଆର୍ଥିକ ସମସ୍ୟା।
ପ୍ରବଳ ଇଚ୍ଛାଶକ୍ତି ଥିଲେ ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରେ। ଏହାକୁ ପ୍ରମାଣିତ କରିଛନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର ଶ୍ରୀକୁମାର ଶତପଥୀ। ଆର୍ଥିକ ଅନଟନ ଯୋଗୁଁ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିନଥିଲେ ମଧ୍ୟ ନିଜସ୍ୱ ଉଦ୍ୟମ ଏବଂ ବୈଷୟିକ ଜ୍ଞାନକୌଶଳକୁ ବ୍ୟବହାର କରି ସେ ନିର୍ମାଣ କରିଛନ୍ତି ଅଭିନବ ସାମଗ୍ରୀ। ଅଯଥା ବିଦ୍ୟୁତ୍ ଖର୍ଚ୍ଚ ଏବଂ ଜଳ ଅପବ୍ୟୟକୁ ରୋକିବା ପାଇଁ ସେ ନିର୍ମାଣ କରିଛନ୍ତି ଏକ ସ୍ମାର୍ଟ ମୋଟର। ସ୍ଥାନୀୟ ବଜାରରେ ମିଳୁଥିବା ସରଞ୍ଜାମକୁ ବ୍ୟବହାର କରି ମାତ୍ର 2000 ଟଙ୍କାରେ ସେ ଏହି ମୋଟରକୁ ପ୍ରସ୍ତୁତ କରିଛନ୍ତି। ଆବଶ୍ୟକତା ଅନୁସାରେ ଆପେ ଆପେ ଏହି ମୋଟର ଆରମ୍ଭ ହେବ ଏବଂ କାର୍ଯ୍ୟ ସମାପ୍ତି ପରେ ତାହା ବନ୍ଦ ମଧ୍ୟ ହୋଇଯିବ।
ବର୍ତ୍ତମାନ ପର୍ଯ୍ୟନ୍ତ ଇନୋଭେସନ ବୋଲେ ସାର୍, ଗୋଟେ ପାଣି ସେଭ୍ କରିବା ପାଇଁ ଗୋଟେ କିଟ୍ ତିଆରି କରାଯାଇଛି, ଯାହାର ନାଁ ସୁଏସ୍ ରଖିଛି। ସେ ପାଣିକୁ ପୁରା ୱେଷ୍ଟେଜ୍ରୁ ବନ୍ଦ କରିବ, ପୁରା ଅଟୋମେଟିକାଲି ମୋଟରଟା କାମ କରିବ। ସେଟା ବି ସେ ଯେଉଁ କିଟ୍ ମୁଁ ତିଆରି କରିଛି, ତାକୁ କୌଣସି ଇଲେକ୍ଟ୍ରିସିଟି ଦରକାର ନାହିଁ କାମ କରିବା ପାଇଁ। କଷ୍ଟ ତାର ଦୁଇଟା ଭେରିଏଣ୍ଟ ଅଛି ସାର୍। ଯାହା ଘରେ କୂଅ ଅଛି, ନଳକୂପ ଅଛି, ତାରଟା ଆପଣ କମରେ ପାଇଯିବେ। କମରେ ମାନେ 1500ରୁ 2000 ଭିତରେ। ଆଉ ଯାହା ଘରେ PHE connection ଅଛି, PHE ପାଣି ତ ସବୁବେଳେ ଆସିବନି, ତା ପାଇଁ ଯେଉଁ କିଟ୍ଟା ଅଛି ସେଟା ସମଥିଙ୍ଗ ଆପଣଙ୍କୁ ପଡ଼ିଯିବ 3000, 2500ରୁ 3000 ଭିତରେ ପଡ଼ିଯାଉଛି।
କୁମାର ବାବୁ ଆସିକି ଏ ଜିନିଷଟା ଆମକୁ ଇଣ୍ଟ୍ରୋଡ୍ୟୁସ୍ କରାଇଲେ। ଏଇଟା ମେନ୍ ତ ଫାଷ୍ଟ କଥା ହେଲା କଷ୍ଟ ବହୁତ କମ୍ ପଡ଼ିଲା। ସେକେଣ୍ଡ ଜିନିଷ ହେଲା କି ଏଥିରେ ରିସ୍କ ଫ୍ୟାକ୍ଟର ବହୁତ କମ୍ ଅଛି। ଥାର୍ଡ଼ ଜିନିଷ, ଏଥିରେ ଇଲେକ୍ଟ୍ରିସିଟି ବିଲକୁଲ ବି ୟୁଜ୍ ହେଉନାହିଁ। ଯେତେବେଳେ ବି ପାରିଲା ସେ ଯେତେବେଳେ ପାଣି ଫ୍ଲୋ କମି, ମାନେ ଫ୍ଲୋ କମିଲା, ସେ ପାଣି ବିଲକୁଲ ବି ଆସି ଇଏ ହେବନି। ସରକାର ଏଇଭଳିଆ ଜିନିଷକୁ ଯଦି ପ୍ରୋତ୍ସାହିତ କରିବେ, ତାହେଲେ ଓଡ଼ିଶାରେ ଆଉ ଭାରତରେ, ଇଣ୍ଡିଆରେ ଯେମିତି ବି ଏଇଟା ଜିନିଷଟା ବହୁତ ଆଗକୁ ଯିବ।
କେବଳ ଏତିକି ନୁହେଁ, କାର୍ ଏବଂ ବାଇକ୍ ଚୋରିକୁ ରୋକିବାକୁ ମଧ୍ୟ ସେ ସ୍ମାର୍ଟ କିଟ୍ ପ୍ରସ୍ତୁତ କରିଛନ୍ତି। ଯଦି କେହି ଜଣେ ବାଇକ୍ ଚୋରି କରିବାକୁ ଚେଷ୍ଟା କରିବ, ତାହେଲେ ଏହି ଡିଭାଇସ୍ ଦ୍ୱାରା ବାଇକ୍ ମାଲିକଙ୍କୁ ଏହା ସୂଚନା ମିଳିପାରିବ। ବଜାରରେ ମିଳୁଥିବା କିଟ୍ ତୁଳନାରେ କମ୍ ମୂଲ୍ୟରେ ସେ ଏହାକୁ ପ୍ରସ୍ତୁତ କରିଛନ୍ତି ଏବଂ ଏଥିରେ ସମସ୍ତ ପ୍ରକାର ଅତ୍ୟାଧୁନିକ ଜ୍ଞାନକୌଶଳ ମଧ୍ୟ ବ୍ୟବହାର ହୋଇଛି।
ପାଣି ପମ୍ପ ଟ୍ୟାଙ୍କି ଭର୍ତ୍ତି ହେବାଟା, ବନ୍ଦ ହେବାଟା, ଆଉ ମୋଟର ସାଇକେଲ, କାର, ଫୋର୍ ବାଇସାଇକେଲ କେଉଁଟା କ'ଣ ଚୋରି ହେଉଛି ସେଟା ଜଣାପଡ଼ିବ। ଇଭେନ୍ ଟଚ୍ କଲେ ମଧ୍ୟ ଜଣାପଡ଼ିବ। ଏତିକି ଏବେ ଏତେବେଳକୁ ଡେଭଲପମେଣ୍ଟ କରୁଛି, ଫ୍ୟୁଚର୍ ଆଉ କ'ଣ କରିବ।
ତ ପିଲାବେଳଠୁ ଅଭ୍ୟାସ ମ୍ୟାମ୍ କରବାଟା, କୋଉଠୁ ଦେଖି ଆଣିବେ, କୋଉଠୁ ଦେଖ ଆଣିବେ, ସବୁ ଯାକ ଆଣିକିରି ରଖିଥିବେ। ମୁଇଁ ତାକୁ ଫିଙ୍ଗିଡ଼ି କରିଥିଲି, ଫିଙ୍ଗିଥିଲି, ତାଙ୍କେ ଆଣି ଭର୍ତ୍ତି କରିଥିଲେ। ଭଲ କରିବି ସବୁ, କାହିଁକି ତନ୍ଦ୍ରା ହେଉଛୁ ବୋଲି ସବୁ ପିଲାବେଳଠୁ କରୁଛି ସେ। ସବୁବେଳେ କରିବା ପାଇଁ ଚାହିଁବ, ଗାଡ଼ି ଗୋଟେ କରିବି, କବାଟ ଯାକ କରିବି, ବସିକିରି କବାଟ ଖୋଲିବି, ବସିକିରି ସବୁ କାମ କରିବି ବୋଲି।
ଶ୍ରୀ କୁମାରକୁ ପିଲାଠୁ ଜାଣିଛୁ, ତାର ତ ପିଲାଠୁ ଇଞ୍ଜିନିୟରିଂ ମାଇଣ୍ଡଟା ଅଛି। ଆଉ ଆମେ ସବୁ ଯାକ ଘରେ ଆସିକି ପାଖ ମୋ ଗ୍ୟାରେଜ ଅଛି, ପାଖରେ ଆସି ଦେଖୁଛୁ। ସେଇଟା ଗୋଟେ ଗାଡ଼ିରେ ଲଗେଇଛି, ବର୍ତ୍ତମାନ ସେ ଚାଲିଛି। ସେଇଟା କ'ଣ ତାର କାମ ବୋଲୁଛି ବୋଲେ, ସେ ଚୋର ଯୋଉ ଗାଡ଼ିକି ଛୁଇଁଲେ ସେ ସିଗ୍ନାଲ ଦେଉଛି, ସେ ମେସେଜ ଆସୁଛି ମୋବାଇଲରେ, ସେଠୁ ଜଣା ପଡ଼ିଯାଉଛି ଆଉ।
କିଛି ନୂଆ କରିବାର ଲକ୍ଷ୍ୟ ନେଇ ପ୍ରୟାସ ଆରମ୍ଭ କରିଥିଲେ ଶ୍ରୀକୁମାର ଶତପଥୀ। ତେବେ ତାଙ୍କର ଏସବୁ ଉପଲବ୍ଧି ଆଗାମୀ ପିଢ଼ି ପାଇଁ ନିଶ୍ଚିତ ଭାବରେ ପ୍ରେରଣାଦାୟୀ ହେବ। ଜୟପୁରରୁ ପିମ୍ପସ କୁମାର ଓ ମନୋହର ତ୍ରିପାଠୀଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋ ୱେବସାଇଟ୍ www.mbctv.co.in। ନମସ୍କାର।